ବାଲେଶ୍ୱର ଜିଲ୍ଲାର ସୋର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ବିଧାୟକ ପର୍ଶୁରାମ ଧଡାଙ୍କ କାର୍ଯ୍ୟଶୈଳୀରେ ନିର୍ବାଚନ ମଣ୍ଡଳୀର ଜନସାଧାରଣ ସନ୍ତୁଷ୍ଟ ଥିବାର ଜଣାଯାଇଛି। ମାନ୍ୟବର ବିଧାୟକଙ୍କ ବିକାଶ ଉପରେ ବିରୋଧୀ ହିଂସା ପରାୟଣ ହୋଇଉଠିଛନ୍ତି। ମାନ୍ୟବର ବିଧାୟକ ପର୍ଶୁରାମ ଧଡାଙ୍କ କାର୍ଯ୍ୟଦକ୍ଷତା ନେଇ ଅନ୍ୟ ଦଳର କର୍ମୀମାନେ ବିଜୁ ଜନତା ଦଳରେ ସାମିଲ ହୋଇଥିବାରୁ ବିରୋଧୀ ଦଳ ହିଂସା ପ୍ରକାଶ କରିଛନ୍ତି। ଏନେଇ ସୋର ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ଜାଣିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସୋର ସହରରେ ଆଲୋଚନା ହେଉଛି ଯେ ମାନ୍ୟବର ବିଧାୟକ ପର୍ଶୁରାମ ଧଡାଙ୍କୁ ବିରୋଧୀମାନେ ବାରମ୍ବାର ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରିଚାଲିଛନ୍ତି, କିନ୍ତୁ ଏଥିରେ ସେମାନେ ଅସଫଳ ହୋଇଛନ୍ତି। ଫଳରେ ବିରୋଧୀଙ୍କ ଉପରୁ ଜନସାଧାରଣଙ୍କ ଆସ୍ଥା ତୁଟିବାରେ ଲାଗିଛି। ଆସନ୍ତୁ ଶୁଣିବା କର୍ମୀ ଓ ଜନସାଧାରଣ କ'ଣ କହୁଛନ୍ତି ଏନେଇ।
ଭିଡ଼ିଓ ତ ମୁଁ ଗୋଟେ ଦେଖିଥିଲି, ବିଧାୟକଙ୍କ ବିରୁଦ୍ଧରେ ସେଇଟା ଯାଉଛି। ତାକୁ ନିର୍ଦ୍ଦିଷ୍ଟ କୌଣସି ରାଜନୈତିକ ଦଳ ଷଡ଼ଯନ୍ତ୍ର କରିକି ତାକୁ ଗୋଟେ ବଦନାମ କରିବା ଚକ୍କରରେ ଗୋଟେ ଲାଇନରେ ଚାଲିଛନ୍ତି, ଆଉ କ'ଣ।
ବିଧାୟକଙ୍କର କାର୍ଯ୍ୟ କ'ଣ, କାର୍ଯ୍ୟଶୈଳୀ?
ବିଧାୟକଙ୍କ କାର୍ଯ୍ୟଶୈଳୀ ତ ଉନ୍ନତ ମାନର ଅଛି। କୌଣସି ବିଧାୟକ ଏପର୍ଯ୍ୟନ୍ତ ସୋରରେ ଏ ପ୍ରକାର କାର୍ଯ୍ୟଶୈଳୀରେ କାର୍ଯ୍ୟଦକ୍ଷତା ଦେଖେଇ ନାହାନ୍ତି।
ବିଧାୟକଙ୍କ ନାଁ କ'ଣ?
ପର୍ଶୁରାମ ଧଡ଼ା।
କ'ଣ ସିଏ?
ସେ ବିଧାୟକ ଅଛନ୍ତି, ମୋର ସାନ ଭାଇ ଜଣେ, ଆଉ କ'ଣ।
ସେଟା କାର୍ଯ୍ୟ କ'ଣ କ'ଣ ଟିକେ କହିଲେ।
ବହୁତ ବିକାଶମୂଳକ କାର୍ଯ୍ୟ କରୁଛି, କାର୍ଯ୍ୟଧାରା ଚାଲିଛି, କାର୍ଯ୍ୟ ଅନବରତ ଚାଲିଛି। ନିଃସନ୍ଦେହ ସେ ଜଣେ କାର୍ଯ୍ୟଦକ୍ଷତା ସମ୍ପନ୍ନ ବିଧାୟକ।
ଆଉ ସେ କ'ଣ ପାଇଁ ଏମିତି ହିଂସା କରୁଛନ୍ତି?
ସିଏ କାହିଁକି ହିଂସା କରିବେ? କିଛି ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କିଛି ମିଡ଼ିଆ ପ୍ରଫେସନାଲକୁ ନେଇକି ତାକୁ ବିରୋଧୀ ଚକ୍ରାନ୍ତ କରିକି ଗୋଟେ ବଦନାମ କରିବା ଚକ୍କରରେ ବହୁତ ପ୍ରୟାସ କରୁଛନ୍ତି। ଆଗରୁ ବି ଏମିତି ପ୍ରୟାସ ହେଇଛି, ଏଇଟା ନୂଆ ନୁହେଁ।
ଆଗାମୀ ଦିନରେ ସୋର ସହରକୁ ଅତି ମନୋରମ କରିବା ଏବଂ ସୋର ନିର୍ବାଚନ ମଣ୍ଡଳୀ ଓଡ଼ିଶା ଭିତରେ କିପରି ଅନନ୍ୟ ଅଗ୍ରଗଣ୍ୟ ନିର୍ବାଚନ ମଣ୍ଡଳୀ ହେଇପାରିବ, ତାର ଚେଷ୍ଟା ଜାରି ରଖିଛନ୍ତି। ଯାହା ମୁଁ ଜାଣିଛି, ପୌରପାଳିକାର ଯେଉଁ ବଡ଼ ପୋଖରୀ ବୋଲି କୁହାଯାଏ, ଯାହା ବ୍ଲକ ଅଣ୍ଡରରେ ଥିଲା, ସୋର ବ୍ଲକ ଅଣ୍ଡରରେ ଥିଲା, ତାକୁ ସେ ଲାଗି ଡିପାର୍ଟମେଣ୍ଟର ବିଭାଗୀୟ ଯେଉଁ ବ୍ଲକ ପଞ୍ଚାୟତରାଜ ବିଭାଗରୁ ସହର ନଗର ଉନ୍ନୟନ ବିଭାଗକୁ ଟ୍ରାନ୍ସଫର କରି ତାର ଆଗାମୀ ଦିନରେ ବ୍ଲୁ ପ୍ରିଣ୍ଟ ସେ ତିଆରି କରିଛନ୍ତି, ଯାହାକି ଉନ୍ନତିକରଣ ହେବ। ବୋଟିଂ ସହିତ, ପ୍ଲାଣ୍ଟେସନ ସହିତ, ବସିବା ପାଇଁ ଲୋକଙ୍କର ବେଞ୍ଚ, ଆଲୋକୀକରଣ ତାହା ହେବ। ସୋରରେ ଗୋଟେ ମଡ଼ର୍ଣ୍ଣ ଆଧୁନିକୀକରଣ ବ୍ୟବସ୍ଥା ଥିବା ବସଷ୍ଟାଣ୍ଡଟେ ମଧ୍ୟ ହେବାର ଯୋଜନା ଅଛି, ଯାହା ସରକାରଙ୍କୁ ପ୍ରସ୍ତାବ ଯାଇଛି। କଲେଜ ପଡ଼ିଆଠାରେ ମଧ୍ୟ ମିନି ଷ୍ଟାଡିୟମର ବ୍ୟବସ୍ଥା ତାହା ଶୁଭ ଦିଆସରିଛି, ଯାହା ସମୟ ଅନୁସାରେ ତାର ବଜେଟ୍ ଯେତିକି ଅଛି, ସେ ବଜେଟର ଓଭର ବଜେଟ୍ ଆବଶ୍ୟକତା ଥିବାରୁ ସେ ବଜେଟ୍ ଆସିଲେ ସେ କାମ ମଧ୍ୟ ଆରମ୍ଭ ହେବ। ବିଭିନ୍ନ କାମ ସେ ହାତକୁ ନେଇଛନ୍ତି, ବିଭିନ୍ନ ଆଡ଼େ ବନ୍ଧ।
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।